ଆକ୍ଟିଭ୍ ମୋଡରେ ଜଗତପୁର ଥାନା ପୁଲିସ। ପୋଲିସ ପଞ୍ଝାରେ ଚେନ୍ ଲୁଟେରା ଗ୍ୟାଙ୍ଗ। ସାରା ଜିଲ୍ଲାରେ ଆତଙ୍କ ରଚୁଥିବା ଦୁଇ ଚେନ୍ ଲୁଟେରାଙ୍କୁ ପୋଲିସ ଗିରଫ କରିବାରେ ସଫଳ। ଏ ହେଉଛନ୍ତି ସେହି ଲୁଟେରା, ଯାହାର ଭୟରେ ସାଧାରଣ ମଣିଷ ଜୀବନ କାଟୁଥିବା ବେଳେ ପୋଲିସର ବିପି ବଢ଼ାଇ ଦେଇଥିଲା। ବହୁ ଦିନରୁ ପୋଲିସ ଏବଂ ଚେନ୍ ଲୁଟେରାଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ବାରମ୍ବାର ଲୁଟେରାମାନେ ଖସିଯିବାରୁ ଜଗତପୁର ପୋଲିସ ରଣନୀତି ବଦଳାଇ ଦେଲା। ଏଥର ସ୍ପେଶାଲ ସ୍କ୍ୱାଡ୍ କରି ସାରା ଅଞ୍ଚଳରେ ତଦନ୍ତକୁ ଜୋରଦାର କଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଲୁଟ୍ରେ ସମ୍ପୃକ୍ତ ଥିବା ଯାଜପୁର ଦିଲୀପ ଦାସ, ମାହାଙ୍ଗାର ଦୀପକ ଶତପଥୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 32 ଗ୍ରାମର ତିନୋଟି ସୁନା ଚେନ୍, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ଏବଂ ସାତଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରାଯାଇଛି, ଯାହାକୁ ନେଇ ଜଗତପୁର ଥାନାରେ ପ୍ରେସମିଟ୍ ମାଧ୍ୟମରେ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
12 ଏପ୍ରିଲ ଜଗତପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଲୋକ ଯାହାର ନାମ ହେଉଛି ଅଲକ ଚନ୍ଦ୍ର ଲେଙ୍କା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କର ମା ଯେବେ କାନାଲ ବ୍ରିଜ ସରସ୍ୱତୀ ସେତୁ ମନ୍ଦିର ପାଖରୁ ତାଙ୍କ ଘରକୁ ଫେରୁଥିଲେ, ଦୁଇ ଜଣ ଲୋକ ଗୋଟେ ବାଇକ୍ ଉପରେ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। और ये केस ରେ ସେକ୍ସନ 392/34 IPC ଲାଗିଥିଲା। यही ସେମ୍ ଗ୍ୟାଙ୍ଗ ଆମକୁ ଜଣା ପଡ଼ିଥିଲା କି ଆମର ଆଉ ଦୁଇଟା ଥାନାରେ ବି ଚେନ୍ ସ୍ନାଚିଂ ର ଘଟଣାକୁ କରିଛନ୍ତି और ୟାକୁ ପ୍ରାୟ 2 ମାସ ଆମର ପୋଲିସ ତାଙ୍କୁ ଖୋଜୁଥିଲା, ପଛରେ ଲାଗିଥିଲା और ଗୋଟେ ବଡ଼ ସଫଳତା ଆମକୁ ହାତରେ ଲାଗିଛି।
ଏପ୍ରିଲ 12 ତାରିଖ ସ୍ଥାନୀୟ ଅଞ୍ଚଳର ଅଲେଖ ଲେଙ୍କା ତାଙ୍କ ମାଙ୍କ ବେକରୁ ସୁନା ଚେନ୍ ଲୁଟ୍ ନେଇ ଥାନାରେ ଅଭିଯୋଗ କରିଥିଲେ। ଖାଲି ଚେନ୍ ଚୋରି ନୁହେଁ, ରାଜ୍ୟର ବିଭିନ୍ନ ଥାନାରେ 43ଟି ଲୁଟ୍ ଏବଂ ଡକାୟତି ମାମଲା ରହିଥିବା ଡିସିପି ସୂଚନା ଦେଇଛନ୍ତି। ଗତ କିଛି ମାସ ହେବ ଏହି ଲୁଟେରା ନେଟୱାର୍କ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଞ୍ଚଳରେ ସକ୍ରିୟ ଅଛନ୍ତି। ଏହି ଗ୍ୟାଙ୍ଗ ଅପରାଧିକ କାଣ୍ଡ ଘଟାଉଛନ୍ତି, ପୁଣି ଆଇନର ଗଳାବାଟ ଦେଇ ବେଲ୍ରେ ଆସି ଅପରାଧୀ ଘଟାଉଛନ୍ତି। ଗତ କିଛି ମାସ ହେବ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଞ୍ଚଳରେ ସକ୍ରିୟ ଅଛି ଏହି ଗ୍ୟାଙ୍ଗ। ଅପରାଧିକ କାଣ୍ଡ ଘଟାଉଛନ୍ତି, ପୁଣି ଆଇନର ଗଳାବାଟ ଦେଇ ବେଲ୍ରେ ଆସି ଅପରାଧ ଘଟାଇଥାନ୍ତି। ଏମାନଙ୍କ ନାଁରେ ବହୁ ୱାରେଣ୍ଟ ଥିଲା। ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ ଏହି ଅଭିଯୁକ୍ତ। ହେଲେ ଅଭିଯୁକ୍ତକୁ ପୋଲିସ ବହୁ ଦିନରୁ ଖୋଜୁଥିବା ବେଳେ ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ମୋଷ୍ଟ ୱାଣ୍ଟେଡ୍ ଦୁଇ ଲୁଟେରା।
ଇଏ ଦୁଇ ଜଣ କେବଳ यही ଦୁଇ ତିନିଟା ଘଟଣା କରିନାହାନ୍ତି। ଏମାନଙ୍କ ଉପରେ ଯେଉଁ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ଆରାଉଣ୍ଡ 43 କେସେସ୍ ରେ ଏମାନେ ଇନଭଲ୍ଭ ହେଇଛନ୍ତି। ଇଏ ମାନେ ଭେଟରାନ୍ ବର୍ଗଲର और ଡକୈତି କେସେସ୍ ଏମାନଙ୍କ ଉପରେ ଅଛି। 5ରୁ ଉପର ଜିଲ୍ଲାରେ ଏମାନେ ଆକ୍ଟିଭିଟି କରିଛନ୍ତି।
ଜଗତପୁର ଅଞ୍ଚଳରେ ଆତଙ୍କ ରଚୁଥିବା ଦୁଇ ଲୁଟେରାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ଅପରାଧିକ କାର୍ଯ୍ୟରେ ଚୋର ଆଉ କେତେ ଦୂର ଅଛି, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।